ସାପକୁ ଗ୍ରାମବାସୀଙ୍କର ସୁରକ୍ଷା, ଏ କଥାଟି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ଘଟଣାଟି ସତ। ଆଉ ଏ ଘଟଣାଟି ଦେଖିବାକୁ ମିଳିଛି ଖୋର୍ଦ୍ଧା ବ୍ଲକ ମଲ୍ଲିପୁର ପଞ୍ଚାୟତର ଗଡ଼ନିଆଳ ଗାଁରେ। ଠିକ୍ ଗାଁର ଏ ଯେଉଁ ରାସ୍ତା ଆପଣଙ୍କୁ ମୁଁ ଦେଖେଇବି, ଏ ଯେଉଁ ରାସ୍ତାଟି ଆପଣ ଦେଖୁଛନ୍ତି, ଏ ରାସ୍ତାରେ ସାପଟି ଯାଉଥିବା ବେଳେ କିଛି ଗ୍ରାମବାସୀ ଦେଖିଥିଲେ ଗୋଟେ ବିରାଟକାୟ ଅଜଗର ସାପ। ତାକୁ ଦେଖିବା ପରେ ଗ୍ରାମବାସୀ ଖବର ଦେଇଥିଲେ, ଗାଁ ଲୋକଙ୍କୁ ଖବର ଦେଇଥିଲେ, ଗାଁ ଲୋକ ସରପଞ୍ଚଙ୍କୁ ଖବର ଦେଇଥିଲେ। ତାପରେ ସାପଟିକୁ ସେମାନେ ଠାବ କରିଥିଲେ ଗୋଟେ ଗାତ ଭିତରୁ। ସେ ଗାତଟିର ମଧ୍ୟ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ସେ ଗାତ ଭିତରେ ଏବେ ବି ସେ ସାପଟି ରହିଛି। ଗ୍ରାମବାସୀ ଯେତେବେଳେ ଦେଖିଥିଲେ, ତାକୁ ଆଣିକି ସ୍ନେକ୍ ହେଲ୍ପଲାଇନ୍ର ସହଯୋଗ ନେଇଥିଲେ ଏବଂ ସ୍ନେକ୍ ହେଲ୍ପଲାଇନ୍ର କର୍ତ୍ତୃପକ୍ଷ ଏଠି ଆସି ଯେତେବେଳେ ପହଞ୍ଚିଥିଲେ, ସାପକୁ ଦେଖିଥିଲେ, ତାପରେ ଜାଣିବାକୁ ପାଇଥିଲେ ଯେ ସାପଟି ଅଣ୍ଡା ଦେଇଛି। ତେଣୁ ଏ ମା ସାପଟି ପାଖରେ ଅଣ୍ଡା ଦେଖିବା ପରେ ତାକୁ ଆଉ ଏ ଗ୍ରାମବାସୀମାନେ ଛାଡ଼ି ନଥିଲେ ଯେ ମା ସାପଟିକୁ ଯଦି ନିଆଯାଏ ତାହେଲେ ଅଣ୍ଡା ଗୁଡ଼ିକ ନଷ୍ଟ ହୋଇଯିବ, ତା ଭିତରୁ ବାହାରିବାକୁ ଥିବା ଛୁଆମାନେ ନଷ୍ଟ ହୋଇଯିବେ। ତେଣୁ ସେମାନଙ୍କର ଅନୁରୋଧ କ୍ରମେ ଏବଂ ଗ୍ରାମବାସୀଙ୍କ ଦାବି ପରେ ସାପଟିକୁ ଏଇ ଜାଗାରେ ହିଁ ରଖିବାକୁ ଦିଆଗଲା ଏବଂ ଖବର ଦିଆଗଲା ବନ ବିଭାଗକୁ। ବନ ବିଭାଗର କର୍ମଚାରୀମାନେ ଏଠି ଗୋଟେ କ୍ୟାମ୍ପ କଲେ ଏବଂ ବର୍ତ୍ତମାନ ସାପ ଗ୍ରାମବାସୀଙ୍କ ସୁରକ୍ଷାରେ ହିଁ ରହିଛି। ତେଣୁ ଏ ଯେଉଁ ଦୃଶ୍ୟ ଆଉ ଏ ଯେଉଁ କଥା ଆପଣ ଯେଉଁଟାକୁ ମୁଁ ଆପଣଙ୍କୁ ବୟାନ କରୁଛି ବା ଯାହା ଦେଖାଉଛି, ଏ ଦୃଶ୍ୟ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଏ ଅଞ୍ଚଳର ଗ୍ରାମବାସୀ ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ସେମାନେ ବ୍ୟାରିକେଡ୍ ମଧ୍ୟ କରିଛନ୍ତି ସାପର ସୁରକ୍ଷା ପାଇଁ। ଏଠି ବ୍ୟାରିକେଡ୍ର ବ୍ୟବସ୍ଥା କରିଛନ୍ତି, ବନ ବିଭାଗ କର୍ମଚାରୀମାନେ କ୍ୟାମ୍ପ କରିଛନ୍ତି, ସାପ ପାଇଁ ପାଣିର ବ୍ୟବସ୍ଥା ହେଇଛି। ତମାମ ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ସାପକୁ ଯିଏ ପ୍ରଥମେ ଦେଖିଥିଲେ ଏବଂ ସିଏ କ'ଣ ଦେଖିଲେ ଏବଂ କ'ଣ ତାପରେ ଆଲୋଚନା କଲେ ଗ୍ରାମବାସୀମାନଙ୍କ ସହିତ, ସେ ସମ୍ପର୍କରେ କହିବା। ଆପଣଙ୍କ ନାଁଟା ଜାଣିବାକୁ ଚାହିଁବି।
ନିରଞ୍ଜନ ପ୍ରଧାନ।
ଆଚ୍ଛା, ପ୍ରଥମେ ଆପଣ କ'ଣ ଦେଖିଲେ ଗାଁରେ? ଏଇ ଯୋଉ ସାପଟିକୁ ଆପଣ କୋଉଠି ଦେଖିଲେ, କେମିତି ବଡ଼, କେତେ ବଡ଼ ସାପ ସେ ଥିଲା, କ'ଣ ଦେଖିଲେ?
10-12 ଫୁଟ ସାପ ହବ ଆଉ ବଡ଼ ଲମ୍ବା ଥିଲା। ମୁଁ ସେପଟେ ଆସୁଥିଲି ଗାଡ଼ିରେ, ଦେଖିଲା ପରେ ସେ ରୋଡ଼ କ୍ରସ୍ କରିକି ଏପଟକୁ ଆସିଲା। ଲାଇଟ୍ଟା ପକେଇଲି, ଏପଟେ ଆସିକି ଏମିତି ଏଠି ଇଏ ଭିତରକୁ ପଳେଇଲା। ମୁଁ ସେପଟେ ପଳେଇଲି। ଗ୍ରାମବାସୀ ସେଠୁ ଖବର ଦେଲି, ଗ୍ରାମବାଲାକୁ ଡାକିକି ସେଠୁ କହିଲି ସାପଟା ମୁଁ ଦେଖିଲି ଏମିତିଆ, ଆଉ ରୋଡ଼ କ୍ରସ୍ କରିକି ଏପଟକୁ ଆଇଲା ରହିଲା।
ଆଚ୍ଛା,
ସେଠୁ ଆମର ଯେଉଁ ପଞ୍ଚାୟତ ଅଛି ସରପଞ୍ଚ ବିଜୟ, ତାଙ୍କୁ ଆମେ ଫୋନ୍ କଲୁ, ଡକେଇଲୁ, ସେମାନେ ଆସିଲେ, ଦେଖିଲେ ସବୁ। ସେଠୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଡକା ହେଲା। ଆଉ ଡକେଇ ଦେଇକି ସେଠୁ ଫୋନ୍ କରିକି ସମସ୍ତେ ଏଇଟା ଦେଖିଲେ ଭିତରେ ସାପ ଅଛି। ଆଉ
ଆପଣ ହେଉଛନ୍ତି ଗ୍ରାମ୍ୟ କମିଟିର ସଭାପତି, ନାଁଟା କ'ଣ?
ଆଜ୍ଞା, ମନୋଜ କୁମାର ପ୍ରତିହାରୀ।
ଆଚ୍ଛା, ଆପଣ କ'ଣ ଦେଖିଲେ ଆଉ ଆପଣ ଯୋଉ ଚିନ୍ତା କଲେ ଯୋଉ ଗାଁରେ ବର୍ତ୍ତମାନ ସାପକୁ ସୁରକ୍ଷିତ ହେଇଛି, ଏଭଳିଆ ଏକ ଅଭିନବ ଚିନ୍ତା ଆପଣ ମନକୁ କେମିତି ଛୁଇଁଲା?
ଆଜ୍ଞା, ଆମ ଗାଁଟା ହେଉଛି ଗୋଟେ ଛୋଟିଆ ଗ୍ରାମ୍ୟ ଜଙ୍ଗଲକୁ ନେଇକି ସୁରକ୍ଷା କରାଯାଇଛି, ଯେଉଁ ଜଙ୍ଗଲ ଭିତରେ ହରିଣ ଅଛନ୍ତି, ମୟୂର ଅଛନ୍ତି, ଏମିତି ବନ୍ୟଜନ୍ତୁ ଅଛନ୍ତି। ତ ଯେତେବେଳେ ଖବର ପାଇଲୁ ସାପଟି ଅଛି ବୋଲି, ତ ଆମେ ପ୍ରଥମେ ବନ ବିଭାଗକୁ ଜଣାଇଥିଲୁ, ସରପଞ୍ଚଙ୍କ ମାଧ୍ୟମରେ ବନ ବିଭାଗକୁ ଜଣାଇଥିଲୁ। ଜଣାଇଲା ପରେ ଦେଖିଲୁ ସେ ତଦାରଖ ପରେ ହେଲ୍ପଲାଇନ୍ ଆସିଲେ, ସେ ଦେଖିଲେ ଯେ ସାପ ଅଣ୍ଡା ଦେଇଛି। ତ ସାପ ଯେହେତୁ ଅଣ୍ଡା ଦେଇଛି, ଆମେ ସମସ୍ତେ ନିଷ୍ପତ୍ତି କଲୁ ଏ ସାପକୁ ଯଦି ଏଠି ସ୍ଥାନାନ୍ତରିତ କରାଯାଏ ତାହେଲେ ସେ ଅଣ୍ଡା ନଷ୍ଟ ହେଇଯିବ। ତ ଗ୍ରାମ କମିଟିର ନିଷ୍ପତ୍ତି କ୍ରମେ ଆମେ ତାଙ୍କୁ କହିଥିଲୁ, ସେ ବି ଆମକୁ ସହଯୋଗ କରିଥିଲେ ଯେ ସାପଟି କେମିତି ଏଠି ଅଣ୍ଡା ଫୁଟଉ। ଆମେ ସମସ୍ତ ଗ୍ରାମବାସୀ ଆଉ ଗ୍ରାମ କମିଟି ସମସ୍ତେ ସହଯୋଗ କରୁ ଏ ସାପଟି କେମିତି ସୁରକ୍ଷିତରେ ଅଣ୍ଡା ଫୁଟଉ ବୋଲି।
ଆପଣ ଅଛନ୍ତି ଏ ଗାଁର କ'ଣ ୱାର୍ଡ ମେମ୍ବର ଅଛନ୍ତି, କିଏ ଅଛନ୍ତି? ଆପଣ ଅଛନ୍ତି।
ଆଜ୍ଞା।
ହଁ, ଆପଣ ଗ୍ରାମବାସୀଙ୍କ ସହାୟତାରେ ବର୍ତ୍ତମାନ ଆସିକି ଏଠି ଜଗିଛନ୍ତି, ବ୍ୟାରିକେଡର ବ୍ୟବସ୍ଥା କରିଛନ୍ତି।
ଆଜ୍ଞା।
ଏସବୁ ବ୍ୟବସ୍ଥା କାହିଁ କଲେ, ଆପଣ କ'ଣ ଭାବିକି କରିଛନ୍ତି?
ଆଜ୍ଞା, ଏଇଟା ଗୋଟେ ଛୋଟିଆ ଗାଁଟି ହେଲେ ସୁଦ୍ଧା 25-30 ବର୍ଷ ତଳୁ ଗାଁ ବାଲାଙ୍କର ଅବଦାନରେ ଏ ଜଙ୍ଗଲ ଗଢ଼ି ଉଠିଛି। ଜଙ୍ଗଲ ଗଢ଼ି ଉଠିବା ଦ୍ୱାରା ମୟୂର, ବାରହା, ଅନ୍ୟ ଜୀବଜନ୍ତୁ ବି ମଧ୍ୟ ଅଛନ୍ତି। ଗ୍ରାମବାସୀମାନେ ପାଳି କରିକି ଆସିକି ଏ ଜଙ୍ଗଲକୁ ଜଗୁଛନ୍ତି। ଫରେଷ୍ଟର ମହୋଦୟ ଆଉ ଡିପାର୍ଟମେଣ୍ଟରୁ ବି ଯାହା ସହଯୋଗ ମିଳୁଛି ତାହା ହିଁ ଯଥେଷ୍ଟ ନହେଲେ ବି କିଛି ମିଳୁଛି। କିନ୍ତୁ ସେ ଦୃଷ୍ଟିରୁ ଯେହେତୁ କିଛି ଏଇଟା ଗୋଟେ ପିକନିକ୍ ସ୍ପଟ୍ ଭଳିଆ ବି ଜଣାପଡ଼ୁଛି, କିଛି ଲୋକ ଭାବୁଛନ୍ତି ଏଇଟା ମୟୂର ପିକକ ଅଛନ୍ତି ଜଙ୍ଗଲରେ ବୋଲି। ଏଇପଟେ ଗୋଟେ ଅଛି କଜଳାଗଣ୍ଡ।
ନାଇଁ, ସାପକୁ ମୋ କହିବା କଥା, ସାପକୁ ନେଇକରି ଆପଣମାନଙ୍କ ଭିତରେ କେତେ ଆଗ୍ରହ ଆଉ କାହିଁକି?
ଆଗ୍ରହ ଆଜ୍ଞା କେମିତି ନାହିଁ, ଯେହେତୁ ଗୋଟେ ଜୀବ ଏଠି ବାସ କରିଛି, ଅଣ୍ଡା ଦବ, ଛୁଆ ଫୁଟେଇବ। ଯେହେତୁ ଗାଁ ବାଲା ଗୋଟେ ଜଙ୍ଗଲ ସୃଷ୍ଟି କରିଛନ୍ତି, ଗୋଟେ ଜୀବ ରହିଲେ ସମସ୍ତେ ତ ଖୁସି ହେବେ। ଜଙ୍ଗଲ ତ କରାହେଇଛି ସେଇଥିପାଇଁକା, ଆଉ ସେ ଦୃଷ୍ଟିରୁ ଗ୍ରାମବାସୀ ଖୁସି। କିନ୍ତୁ ଇଏ କେମିତି ସୁରୁଖୁରୁରେ ଇଏ ଛୁଆ କରିବ, ଏଠୁ ଯିବ, ଏଇଟା ବି ଗାଁ ବାଲା ଚାହୁଁଛନ୍ତି।
ଆମ ସହିତ ସରପଞ୍ଚ ଅଛନ୍ତି, ଯିଏ ଯାହାଙ୍କର ଉଦ୍ୟମରେ ଏତେ ସବୁ କଥା ହେଇଛି। ସରପଞ୍ଚଙ୍କ ପାଖକୁ ଯିବି, ପଚାରିବାକୁ ଚାହିଁବି ଯେ ଆପଣମାନେ ସାପ ଗୋଟେ ବିଷଧର ଜିନିଷ, ଗାଁ ପାଖରେ ଏଇଭଳିଆ ଗୋଟେ ଏତେ ବଡ଼ ସାପ ରହିବା ଏବଂ ଆପଣମାନେ ତାକୁ ସୁରକ୍ଷା ଦେବା କୋଉ ଉଦ୍ଦେଶ୍ୟ ନେଇକିରି?
ଆମେ ଚାହୁଁଛୁ ଯେ ଗୋଟେ ମାଠୁ ତା ଛୁଆ କେବେ ଆମେ ଅଲଗା କରିବାକୁ ଚାହୁଁନୁ। ତେଣୁକରି ଆମେ ଗାଁ ମ୍ୟାନେଜିଂ କମିଟି, ତାଙ୍କ ସଭାପତି, ଯୁବକ ସଂଘ, ତାଙ୍କ ୱାର୍ଡ଼ ମେମ୍ବର ସମସ୍ତଙ୍କୁ ଡାକିକି ଆଉ ଆମର ବନ ବିଭାଗ ତରଫରୁ ଅଫିସରମାନଙ୍କୁ ଡାକିକି ଆମେ ଆଲୋଚନା ମାଧ୍ୟମରେ କରିକି କେମିତି ୟାକୁ ମା ପିଲାକୁ ସୁରକ୍ଷିତ ରଖିକି ଅଣ୍ଡା ଫୁଟେଇକି ତାପରେ ଆମେ ଏଠାରୁ ତାକୁ ଛାଡ଼ିବୁ।
ସେଥିପାଇଁ ଆମର ଏଠାରେ ଗଲା ରାତିରେ ବି କ୍ୟାମ୍ପ ହେଇଥିଲା, 4 ଜଣ ବି ଫରେଷ୍ଟର ତାଙ୍କୁ ଛାଡ଼ିଥିଲେ ରହିବା ପାଇଁ। ଆମେ ବି ଯୁବକ ସଂଘ ତରଫରୁ ବି ଏଠି ଥିଲେ, ଆଉ ଆମେ ବି ପାଣି ବନ୍ଦୋବସ୍ତ ବି କରିଛୁ ସାପଟି ପାଣି ପିଇବା ପାଇଁ। ତେଣୁକରି ଏଇଟାକୁ ଆମେ ବର୍ତ୍ତମାନ ଛାଡ଼ିବୁ ନାହିଁ, ଯେହେତୁ ଆମେ ଭାବୁଛୁ ଆଉ ଅଣ୍ଡା ଏଠି ଫୁଟେଇ ସାରିବା ପରେ, ତାର ଜନ୍ମ ହେଇସାରିବା ପରେ ଏଇଟାକୁ ଆମେ ଛାଡ଼ିବୁ।
ଆଚ୍ଛା, ଆପଣ ଦେଖନ୍ତୁ, ଏଠି ଗୋଟେ ଚିତ୍ର ଦେଖେଇବି। ଦେଖନ୍ତୁ, ଫରେଷ୍ଟ ଷ୍ଟାଫ୍ ମାନେ ମଧ୍ୟ ଏଠି କ୍ୟାମ୍ପର ବ୍ୟବସ୍ଥା ହେଇଛି। ଫରେଷ୍ଟ ଷ୍ଟାଫ୍ ମାନେ ମଧ୍ୟ ରହିଛନ୍ତି, କାଲି ରାତି ତମାମ ବି ସେମାନେ ଥିଲେ। ଆଉ ସାପ ଅଣ୍ଡା ଫୁଟେଇବା ପର୍ଯ୍ୟନ୍ତ ତାକୁ ମଧ୍ୟ ବନ ବିଭାଗ କର୍ମଚାରୀମାନେ ଜଗି ରହିବାର ବ୍ୟବସ୍ଥା ମଧ୍ୟ ହେଇଛି। ତେଣୁ ଗୋଟେ ନିଶ୍ଚିତ ଏଇଟା ଗୋଟେ ଅନ୍ୟମାନଙ୍କ ପାଇଁ ଉଦାହରଣ ହେଉଛି ଏବଂ ଗୋଟେ ସାପକୁ ଲୋକ ବିଷଧର ସାପ ହେଲେ ମଧ୍ୟ ତାକୁ ଗ୍ରାମବାସୀ ସୁରକ୍ଷା ଦେଉଛନ୍ତି। ଆଉ ଏଥିରେ ବନ ବିଭାଗ କର୍ମଚାରୀଙ୍କର ଗୋଟେ ବଡ଼ ଭୂମିକା। ଏଠି ଫରେଷ୍ଟର ମୋ ସହିତ ଅଛନ୍ତି, ନାଁଟା ଜାଣିବାକୁ ଚାହିଁବି ଟିକେ।
ମୋ ନାଁ ହେଉଛି କାମିନୀକାନ୍ତ ପଟ୍ଟନାୟକ। ମୁଁ ଡେପୁଟି ଫରେଷ୍ଟ ରେଞ୍ଜ ଅଫିସର ଅଛି, ହଳଦିଆ ୱାଇଲ୍ଡ ଲାଇଫ୍ ରେଞ୍ଜ।
ଆଚ୍ଛା, କେତେ ଷ୍ଟାଫ୍, କ'ଣ ବ୍ୟବସ୍ଥା ହେଇଛି ଆଉ କେତେ ଦିନ ପର୍ଯ୍ୟନ୍ତ ଜଗିବେ, ଆଉ ସାପଟିର ଆକୃତି ଆଉ ୟା ସମ୍ପର୍କରେ କ'ଣ କହିବେ?
ସାପଟି ଆମେ ଅନୁମାନ କରୁଛୁ, ଯେହେତୁ ସେ ଗାତ ଭିତରେ ଅଛି, 12-14 ଫୁଟ ଲମ୍ବ ହେବ, 10 ଇଞ୍ଚ ଭଳିଆ ଗୋଲେଇ ହେବ। ସାପଟି ନିଶ୍ଚିତ ତ ଫିମେଲ୍, ଯେହେତୁ ଅଣ୍ଡା ଦେଇଛି। ଆମର ଗଲାକାଲି ସ୍ନେକ୍ ହେଲ୍ପଲାଇନ୍ରୁ ଶୁଭେନ୍ଦୁ ମଲ୍ଲିକ ଆସିଥିଲେ। ସିଏ କହିବା ଅନୁଯାୟୀ ଯେ 60 ଦିନ ଭିତରେ ଯାଇକି ସାପର ଛୁଆ ଫୁଟିବ। ତେଣୁ ଛୁଆ ଫୁଟିଲା ପରେ ଆମେ ତାକୁ ସୁରକ୍ଷିତ ଭାବେ ତାର ପ୍ରାକୃତିକ ପରିବେଶ ଭିତରେ ସାପକୁ ତାଙ୍କ ଛୁଆମାନଙ୍କୁ ଛାଡ଼ିବା ପାଇଁ ବନ୍ଦୋବସ୍ତ କରିବୁ। ସେ ପର୍ଯ୍ୟନ୍ତ ଆମର ଏଠି 24 ଘଣ୍ଟା ଡ୍ୟୁଟି କରାଯାଇଛି, ଷ୍ଟାଫ୍ଙ୍କୁ ରୋଟେସନ୍ ହୋଇଛି, ସହଜ କରୋନା ସମୟ। ଆଉ ଆମର ଗାଁ ସଭାପତି ବା ଗଡ଼ନିଆଳ ପୁଟନିଆଳ ଗ୍ରାମବାସୀମାନେ ବହୁତ ବି ସହଯୋଗ କରୁଛନ୍ତି। ସରପଞ୍ଚ ବି ସେଥିପାଇଁ ବହୁତ ଉତ୍ସାହିତ। ଯେହେତୁ ପରିବେଶ ସନ୍ତୁଳନ ରକ୍ଷା କରିବାରେ କୌଣସି ଜୀବଜନ୍ତୁ ବା ବନ୍ୟଜନ୍ତୁଙ୍କର ନିହାତି ଆବଶ୍ୟକ ରହିବା ପାଇଁ ଗ୍ରାମବାସୀମାନେ ହୃଦୟଙ୍ଗମ କରିକି ଆମକୁ ବି ବହୁତ କୋଅପରେଟ୍ କରୁଛନ୍ତି।
ଆମେ ସମସ୍ତଙ୍କର ପ୍ରତିକ୍ରିୟା ନେଲେ। ଗୋଟେ କଥା ହେଉଛି, ଏଇଟା କରୋନାର ସମୟ, ଆପଣାର ଲୋକଙ୍କୁ ମଧ୍ୟ ଆମେ ଛୁଉଁନେ। ଯଦି କାହାର କିଛି ଦେହାନ୍ତ ହେଇଯାଉଛି, ଚାରିଟା କାନ୍ଧ ମଧ୍ୟ ମିଳୁନି। କିନ୍ତୁ ଠିକ୍ ଏହି ସମୟରେ ଯେତେବେଳେ ଗୋଟେ ସାପ, ଯିଏକି ବିଷଧର ବୋଲି କୁହାଯାଏ, ସାପକୁ ସାଧାରଣତଃ ଦେଖିଲେ ସମସ୍ତେ ଆତଙ୍କିତ ହୁଅନ୍ତି, କିନ୍ତୁ ଗୋଟେ ସାପକୁ ସୁରକ୍ଷା ଦେବା ପାଇଁ ଗ୍ରାମବାସୀମାନେ ଅଣ୍ଟା ଭିଡ଼ିବା କୋଉଠି ନା କୋଉଠି ପ୍ରମାଣ କରୁଛି ଯେ ଏବେ ବି ଆମ ଭିତରେ ମଣିଷ ପଣିଆ ଅଛି ଆଉ ଆମ ଭିତରେ ମାନବିକତା ମଧ୍ୟ ବଞ୍ଚିଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।